ହ୍ୟାଲୋ ଏଭ୍ରିୱାନ୍, ବିଜୟା ଦଶମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବିଜୟା ଦଶମୀ, ତେଣୁ ଆସନ୍ତୁ ଜାଣିବା ଆମେ ନବରାତ୍ରି କାହିଁକି ପାଳନ କରୁ ଓ ଏହା ଓଡ଼ିଶାକୁ କିପରି ଆସିଲା, ଏହା ପଛର ଇତିହାସ। ତେବେ ଚାଲନ୍ତୁ ଆରମ୍ଭ କରିବା। ନବରାତ୍ରିର 9ଟି ଦିନରେ ଆମେ ମାଆଙ୍କର 9ଟି ରୂପକୁ ପୂଜା କରୁ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। 9 ଦିନରେ ଏଇ 9 ମାଆଙ୍କର ରୂପକୁ ପୂଜା କରିସାରିଲା ପରେ ଦଶମ ଦିନକୁ ଆମେ ବିଜୟା ଦଶମୀ ଭାବେ ପାଳନ କରୁ। ପୁରାଣ ଅନୁସାରେ ରାମାୟଣରେ ମା ସୀତାଙ୍କୁ ରାବଣଠାରୁ ଉଦ୍ଧାର କରି ଆଣିବା ପାଇଁ ଯୁଦ୍ଧ ଚାଲିଥିଲା। ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଥିଲା। ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଦ୍ୱାରା ରାବଣର ସେନାର ବିନାଶ ଘଟୁଥିଲା। ଅନେକ ମାୟାବୀ ଅସୁର ଓ ରାକ୍ଷସମାନଙ୍କର ଅନ୍ତ ମଧ୍ୟ ଘଟି ସାରିଥିଲା। ହେଲେ ଯୁଦ୍ଧ ସରିନଥିଲା, କାରଣ ରାବଣ ମରିନଥିଲା। ରାବଣ ଦୁର୍ଗାଙ୍କର ଉପାସନା କରି ଦୁର୍ଗା କବଚ ପ୍ରାପ୍ତ କରିଥିଲା। ରାମଙ୍କ ପାଖରେ ଅନେକ ଦିବ୍ୟ ଅସ୍ତ୍ର ଥିଲା, ହେଲେ ସେଗୁଡ଼ିକ ରାବଣର କୌଣସି କ୍ଷତି କରିପାରିନଥାନ୍ତା। ଏହା ବ୍ୟତୀତ ରାମ ଯଦି ରାବଣ ଉପରକୁ ଦିବ୍ୟାସ୍ତ୍ରରେ ପ୍ରହାର କରି ଦୁର୍ଗା କବଚକୁ ଭେଦିବାକୁ ଚେଷ୍ଟା ବି କରିଥାନ୍ତେ, ତାହାଦ୍ୱାରା ମା ଦୁର୍ଗାଙ୍କର ଅପମାନ ମଧ୍ୟ ହୋଇଥାନ୍ତା। ସେହି ସମୟରେ ଦେବରାଜ ଇନ୍ଦ୍ର ପ୍ରକଟ ହୋଇ ଶ୍ରୀରାମଙ୍କୁ ଏହାର ସମାଧାନ ଜଣାଇଦେଲେ। ସମାଧାନ ଥିଲା ଦେବୀ ଦୁର୍ଗାଙ୍କର ଉପାସନା। ଏଥିପାଇଁ 108 ନୀଳ କମଳ ଦରକାର ଥିଲା। ଏହାପରେ ଶ୍ରୀରାମ ଯଜ୍ଞର ଆୟୋଜନ କଲେ ଏବଂ ପବନସୁତ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ 108 ନୀଳକମଳ ଆଣିଲେ। ମାତ୍ର ପୂଜା ସମୟରେ ଗୋଟିଏ ନୀଳକମଳ କମ୍ ପଡ଼ିଲା। ମା ଦୁର୍ଗା ମାୟା ରଚି ସେହି ନୀଳକମଳକୁ ଲୁଚାଇ ଦେଇଥିଲେ। ଶ୍ରୀରାମ ଏହା ଦେଖି ଚିନ୍ତିତ ହୋଇପଡ଼ିଲେ। ସେହି ସମୟରେ ତାଙ୍କର ମନେ ପଡ଼ିଲା, ତାଙ୍କ ମା କୌଶଲ୍ୟା ତାଙ୍କୁ କମଳଲୋଚନ ବୋଲି ସମ୍ବୋଧନ କରୁଥିଲେ। ଏଣୁ କାଳ ବିଳମ୍ବ ନକରି ସେ ତୀରରେ ନିଜ ଆଖି ତାଡ଼ିବାକୁ ଉଦ୍ୟତ ହେଲେ। ସେହି ସମୟରେ ମା ପ୍ରକଟ ହୋଇ ରାମଙ୍କୁ ବିଜୟର ଆଶୀର୍ବାଦ ଦେଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଳନ ହେଉଛି। ମା ଦୁର୍ଗାଙ୍କର ଆଶୀର୍ବାଦ ପାଇ ଶ୍ରୀରାମ ରାବଣ ଉପରେ ବିଜୟ ଲାଭ କରିଥିଲେ। ଏହା ଥିଲା ଶାରଦୀୟ ଦୁର୍ଗା ପୂଜା, ଯାହାକୁ ଅକାଳ ବୋଧନ ବୋଲି ମଧ୍ୟ କୁହାଯାଏ, କାରଣ ଏହା ଦକ୍ଷିଣାୟନରେ ହୋଇଥିଲା। ଦକ୍ଷିଣାୟନ ଦେବାଦେବୀଙ୍କର ବିଶ୍ରାମର ସମୟ ହୋଇଥାଏ। ରାମଙ୍କ ପୂର୍ବରୁ ଯେଉଁ ଦୁର୍ଗା ପୂଜା ପାଳନ ହେଉଥିଲା, ତାହା ଉତ୍ତରାୟଣରେ ହେଉଥିଲା। ତାହା ଚୈତ୍ର ମାସରେ ପାଳନ ହେଉଥିଲା। ଏବେ ମଧ୍ୟ ପାଳନ ହେଉଛି, ମାତ୍ର ଦକ୍ଷିଣାୟନ ପୂଜା ରାମଙ୍କ ଠାରୁ ଆରମ୍ଭ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଦୁର୍ଗା ପୂଜାର ଇତିହାସ ବିଷୟରେ। ଦୁର୍ଗା ପୂଜା ଭାରତର ପ୍ରାଚୀନ ଓ ଲୋକପ୍ରିୟ ପୂଜା ଅଟେ। ଏହି ଯେଉଁ ଶାରଦୀୟ ଦୁର୍ଗା ପୂଜା ବା ଦକ୍ଷିଣାୟନ ପୂଜା ଆଶ୍ୱିନ ମାସରେ ପାଳନ ହୁଏ। ଇତିହାସରୁ ଯାହା ସୂଚନା ମିଳେ, ବେଙ୍ଗଲର ଦିନାଜପୁର ଓ ମାଲଦାର ଜମିଦାରମାନେ ପ୍ରଥମ ଥର 1500 ଖ୍ରୀଷ୍ଟାବ୍ଦରେ ଦୁର୍ଗା ପୂଜାର ଆୟୋଜନ କରିଥିଲେ। ଅନ୍ୟ କିଛି ସୂଚନା ଅନୁସାରେ ତିହାରପୁରର ରାଜା କଂସନା ରାୟ ଓ ନାଦିଆର ଭବାନକୁ ମଜୁମଦାର ପ୍ରଥମ ଥର 1606ରେ ଶାରଦୀୟ ଦୁର୍ଗା ପୂଜାର ଆୟୋଜନ କରିଥିଲେ। ଏହାପରେ ଆସିଲା ବାରୋୟାରୀ ପୂଜୋ, ୱେଷ୍ଟବେଙ୍ଗଲରେ ଖୁବ୍ ପ୍ରଚଳିତ ହେଲା। ଏହା ୱେଷ୍ଟବେଙ୍ଗଲର ହୁଗଲି ଡିଷ୍ଟ୍ରିକ୍ଟର ଗୁପ୍ତିପୁରାରେ 12 ଜଣ ସାଙ୍ଗ ଚାନ୍ଦା ମାଗି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁର୍ଗା ପୂଜା କରିବା ଆରମ୍ଭ କରିଥିଲେ। ଏହାକୁ ବାରୋୟାରୀ ପୂଜା ନାମ ଦିଆଗଲା। କୋସିମ ବଜାରର ରାଜା ହରିନାଥ 1832ରେ ବାରୋୟାରୀ ପୂଜାକୁ କଲିକତାକୁ ଆଣିଲେ। ଏହା ପୂର୍ବରୁ ରାଜା ହରିନାଥ ମୁର୍ଶିଦାବାଦରେ ନିଜର ରାଜବାଡ଼ିରେ 1824ରୁ 1831 ପର୍ଯ୍ୟନ୍ତ ଦୁର୍ଗା ପୂଜା କରୁଥିଲେ। ଏହି ବାରୋୟାରୀ ଦୁର୍ଗା ପୂଜା ପାଇଁ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହୋଇପାରିଲା। 1910ରେ ସନାତନ ଧର୍ମ ବାହିନୀ ସଭା ପ୍ରଥମ ଥର ବାଗବଜାରରେ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କଲେ।
ଆଜି ପର୍ଯ୍ୟନ୍ତ ସେହିପରି ସାର୍ବଜନୀନ ଦୁର୍ଗା ପୂଜା ପାଳନ ହେଉଛି। ସେତେବେଳେ ଦୁର୍ଗା ମାଆଙ୍କ ପୂଜା ସାରା ଦେଶରେ ହେଉଥିଲା, ମାତ୍ର ବେଙ୍ଗଲରେ ଅତି ଜାକଜମକରେ ପାଳନ ହେଉଥିଲା। ସେତେବେଳେ ଓଡ଼ିଶାର ଶକ୍ତି ଉପାସନାର ଧାରା କିଛି ଭିନ୍ନ ଥିଲା। ସେତେବେଳେ କଳସୀରେ ଗୁଆ, ନଡ଼ିଆ, ନବପତ୍ରିକା ଅର୍ଥାତ୍ କଦଳୀପତ୍ର, ଧାନ, ହଳଦୀ, ସାରୁ, ମାଣସାରୁ, ଡାଳିମ୍ବ, ବିଲ୍ଲୁ, ଅଶୋକ, ଜୟନ୍ତୀ ଏହି 9ଟି ପତ୍ର ସହ ଦୀପ, ଝୁଣା, ପୁଷ୍ପ ଇତ୍ୟାଦି ଦେଇ ଦେବୀଙ୍କର 9ଟି ରୂପକୁ ଆବାହନ କରାଯାଉଥିଲା। ଓଡ଼ିଶାର ଅନେକ ଲୋକ କଲିକତାରେ ଚାକିରି କରୁଥିଲେ। ଧୀରେ ଧୀରେ ବେଙ୍ଗଲୀ କଲଚର ସହ ଓଡ଼ିଆ କଲଚର ମିଶିଗଲା ଓ ଓଡ଼ିଶାରେ ମୂର୍ତ୍ତି ପୂଜା ଆରମ୍ଭ ହେଲା। ଲୋକମାନେ ଚାନ୍ଦା ଆଦାୟ କରି ସାର୍ବଜନୀନ ଦୁର୍ଗା ପୂଜା ପାଳନ କଲେ। ସେତେବେଳେ ଓଡ଼ିଶାର ରାଜଧାନୀ କଟକ ଥିଲା। କଲିକତାର ଲୋକେ ମାନସିକ କରି ମାଆଙ୍କୁ ସୁନା, ରୂପା ଓ ବସ୍ତ୍ର ଆଦି ଦାନ କରୁଥିଲେ। ଏହି ପରମ୍ପରା କଟକକୁ ମଧ୍ୟ ଆସିଗଲା। କଟକର ତାରକସି କାମ ସାରା ବିଶ୍ୱରେ ପ୍ରସିଦ୍ଧ। ଏଣୁ ମାଆଙ୍କ ମୂର୍ତ୍ତିରେ ସୁନା, ରୂପା ଆଦି ଲାଗିବା ଆରମ୍ଭ ହୋଇଗଲା। ଏହି ସୁନା ମେଢ଼, ଚାନ୍ଦି ମେଢ଼ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଲା। ଭୁବନେଶ୍ୱରରେ ମଧ୍ୟ ସୁନ୍ଦର ମୂର୍ତ୍ତି, ତୋରଣ ଇତ୍ୟାଦି ପାଇଁ ଅତ୍ୟନ୍ତ ଖ୍ୟାତି ଲାଭ କଲା। ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା କରୁଣାମୟୀଙ୍କ କୃପାରୁ ଏ ସମସ୍ତ ସଂସାର କରୋନା ପରି ମହାମାରୀ ଠାରୁ ରକ୍ଷା ପାଆନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର।